ହ୍ୟାଲୋ ଫ୍ରେଣ୍ଡସ୍, ଆସନ୍ତୁ ଆଜି ଆମେ ଦେଖିବା ରାଇରଙ୍ଗପୁରରେ ହେଉଥିବା ମୁରୁଜ ପ୍ରତିଯୋଗିତା। ଦେଖନ୍ତୁ କେତେ ସୁନ୍ଦର ଚିତ୍ର ଅଙ୍କନ କରି ମୁରୁଜ ପକାଉଛନ୍ତି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଭିଡ଼ିଓରେ 50+ ଫଟୋ ଦେଇଛି। ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ।
ବର୍ତ୍ତମାନ ସମୟରେ ମଧ୍ୟ ବିଳମ୍ବିତ।
ସଙ୍ଗୀତ, ସାହିତ୍ୟ, ସୃଜନଶୀଳତାକୁ ଯିଏ ସବୁବେଳେ ଉତ୍ସାହିତ କରନ୍ତି, ପ୍ରତ୍ୟେକ କାର୍ଯ୍ୟକ୍ରମରେ ସେ ଆମ ପଛରେ ଥାଆନ୍ତି ଏବଂ ଆମକୁ ସଦା ସର୍ବଦା ଉତ୍ସାହିତ କରୁଥାନ୍ତି, ପ୍ରାଧ୍ୟାପକ ପ୍ରଶାନ୍ତ ପରୀକ୍ଷା ମହୋଦୟଙ୍କୁ ଆମ ଅନୁଷ୍ଠାନ ତରଫରୁ ଅନେକ ଅନେକ ଧନ୍ୟବାଦ ଏବଂ
କି ଦିଲ୍ଲୀ ଲେଭେଲ ଜାଣିବା ପାଇଁ ପାଇବେ ଯେ କୋଉ କୋଉ ଜିନିଷ ରାଇରଙ୍ଗପୁରରେ ଆଜି ହେବା ପାଇଁ ଯାଉଛି କି ହେଉଛି। ତ ସେତିକି ମୋର ଅନୁରୋଧ। ବହୁତ ଭଲ ଆୟୋଜକ, ଆମ ଆୟୋଜକ କମିଟି ଯେଉଁମାନେ ଅଛନ୍ତି, ସେମାନେ ବହୁତ ଭଲ ପ୍ରୋଗ୍ରାମ କରିଛନ୍ତି। ଆଉ ମିଡ଼ିଆ ଭାଇମାନଙ୍କୁ ହିଁ ଅନୁରୋଧ, ଆମେ କେମିତି ତାକୁ ଫେସବୁକ୍ ମାଧ୍ୟମରେ କିମ୍ବା ଆମର ଇଲେକ୍ଟ୍ରୋନିକ୍ ମିଡ଼ିଆ ମାଧ୍ୟମରେ, ପ୍ରିଣ୍ଟ ମିଡ଼ିଆ ମାଧ୍ୟମରେ କେମିତି ଭଲ ଭାବରେ ହାଇଲାଇଟ୍ କରିବା, ସେଇଟା ହେଲେ ଆମ ରାଇରଙ୍ଗପୁର ନାଁ ଆହୁରି ରହିବ। ଧନ୍ୟବାଦ।
ଧନ୍ୟବାଦ ଦୀପ୍ତିମାନ ବଳ ମହୋଦୟ। ସୌରଭ ପଟ୍ଟନାୟକ ମହୋଦୟଙ୍କୁ ଅନୁରୋଧ କରିବି। ସୌରଭ ପଟ୍ଟନାୟକ ମହୋଦୟ, ଦୀପକ ଟିକେ ଆସିବା। ସୌରଭ ପଟ୍ଟନାୟକ ମହୋଦୟ, ବରିଷ୍ଠ ସାମ୍ବାଦିକ ସମାଜର ଆମ ଗହଣରେ ଅଛନ୍ତି। ଆଜି ଏଇ ଉତ୍ସବ କାର୍ଯ୍ୟକ୍ରମର ବିଷୟରେ ଦୀପଦ ମତାମତ ରଖିବେ। ପିଲାମାନେ ଆସିବେ।
ତା ପାଇଁ ବି ସମସ୍ତେ ମାନେ ମିଳିତ ଭାବେ ପ୍ରଚେଷ୍ଟା କରିବା ଆବଶ୍ୟକ। ଧନ୍ୟବାଦ।
ଧନ୍ୟବାଦ ସାର୍। ଆପଣମାନେ ସୌରଭ ପଟ୍ଟନାୟକଙ୍କର କିଛି ପ୍ରେରଣାଦାୟୀ କଥା ଶୁଣୁଥିଲେ। ଏ କାର୍ଯ୍ୟକ୍ରମର ସେ ଉଚ୍ଚ ପ୍ରଶଂସା କରିଛନ୍ତି। ତାଙ୍କର ଆଶୀର୍ବାଦ ଏ କାର୍ଯ୍ୟକ୍ରମ ପ୍ରତି ରହିଛି। ସମସ୍ତେ ଏ କାର୍ଯ୍ୟକ୍ରମକୁ ଭୁରି ଭୁରି ପ୍ରଶଂସା କରୁଛନ୍ତି ଏବଂ ଏ ନିଆରା କାର୍ଯ୍ୟକ୍ରମ, ନିଆରା ଆୟୋଜନ ଆଜିର ତିଥିରେ, ପୂର୍ଣ୍ଣମୀ ତିଥିରେ ନିଶ୍ଚିତ ଭାବରେ ଏକ ନୂତନ ଉଦାହରଣ ସୃଷ୍ଟି ହେଇଛି। ତେବେ ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ରସାନନ୍ଦ ଲେଙ୍କା ମହୋଦୟ। ଆଜିର କାର୍ଯ୍ୟକ୍ରମ ବିଷୟରେ ଦୀପଦ ମତାମତ ଦେବେ। କିଏ କହୁଛି ମୁରୁଜ ମତେ ବଢେଇ ଦେ, କିଏ କହୁଛି ନାଲି ରଙ୍ଗ ଟିକେ ଦେ, କିଏ କହୁଛି ନା ନା ନା, ଏଠି ହଳଦିଆ ରଙ୍ଗ ଲାଗିବ, କିଏ କହୁଛି ମନ୍ଦିର ଆକୃତି ଖୁବ ସୁନ୍ଦର ହେଲାଣି, ପତାକାଟି ଟିକେ ରଙ୍ଗେଇ ଦେ, ଜଗନ୍ନାଥଙ୍କର ଓଠ ଆଉ ଟିକେ ନାଲି ହବ, କିଏ କହୁଛି ନା ନା, ବଳଭଦ୍ରଙ୍କର ଧଳା ଚେହେରା। ନିର୍ମଳ ଆକାଶ, ଅଳସ ଅଳସ ଖରା, ସୁନ୍ଦର ଭାବରେ ଯିଏ ଯାହା କର୍ମରେ ବ୍ୟସ୍ତ। ମା ଆସିଛି ଛୁଆକୁ ନେଇ, ବାପ ଆସିଛି ପୁଅକୁ ନେଇ, ସମସ୍ତେ କଳାକୃତିକୁ ଅବଲୋକନ କରୁଛନ୍ତି। ଯିଏ ନୂଆ ଆଜି ରାଇରଙ୍ଗପୁର ଆସିଛି, ସେ କହୁଛି ରାଇରଙ୍ଗପୁର କଣ ହଉଛି ଆଜି? କଣ ଏ ଦାଣ୍ଡ ବନ୍ଦ ଅଛି? ଏ ମୁରୁଜ ଦାଣ୍ଡ, ଏ ମୁରୁଜ ଦାଣ୍ଡ ପୁଣି କଣ? ବହୁତ ପ୍ରଶ୍ନ ସମସ୍ତଙ୍କ ମୁଖମଣ୍ଡଳରେ, କିନ୍ତୁ ସମସ୍ତଙ୍କ ମୁହଁରେ ଆଜି ଆନନ୍ଦ। ସମସ୍ତେ ଜଗନ୍ନାଥକୁ ଭିନ୍ନ ଭିନ୍ନ ଭଙ୍ଗୀରେ ଦେଖୁଛନ୍ତି। ଆଜି ଜଗନ୍ନାଥଙ୍କ ରଥ ପାଇଁ ନୀରବ ଭାବରେ ପ୍ରାର୍ଥନାରତ ଅଟନ୍ତି। ମୁରୁଜ ଅଙ୍କନ କରିବା ମଧ୍ୟ ଏକ ପ୍ରାର୍ଥନା, ଭଗବାନଙ୍କ ରୂପକୁ ଏକ ପ୍ରାର୍ଥନା।
ଆଜି ଯେଉଁ ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷଣା ପରିଷଦ ରାଇରଙ୍ଗପୁର ତରଫରୁ ଯେଉଁ ପ୍ରଥମ ମହୋତ୍ସବ କରାଯାଉଛି ଆଉ ଯେଉଁ ପବିତ୍ର ରାସ ପୂର୍ଣ୍ଣିମାରେ ଯେଉଁ ଆମର ଯେଉଁ ଚିତ୍ରକଳା ପ୍ରଦର୍ଶନ କରାଯାଉଛି, ଏଇଟା ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏହାଦ୍ୱାରା ପିଲାଙ୍କର ପ୍ରତି ଚାରୁକଳା ପ୍ରତି, ବିଭିନ୍ନ ଆର୍ଟ ପ୍ରତି ତାଙ୍କର ବେଶୀ ଆଗ୍ରହ ବୃଦ୍ଧି ପାଇବ। ତା ସାଙ୍ଗରେ ଗୋଟେ ଜନସଚେତନତା ବୃଦ୍ଧି ପାଇବ। ପିଲାମାନେ ଉତ୍ସାହୀ ହେବେ, ଆଗ୍ରହୀ ହେବେ ଆଉ ସମସ୍ତଙ୍କ ଭିତରେ ଗୋଟେ ସାଂସ୍କୃତିକ ଚେତନା ବୃଦ୍ଧି ପାଇବ। ଆଉ ଯେଉଁମାନେ ଉଦ୍ୟୋକ୍ତାମାନେ ଅଛନ୍ତି, ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି। ଏହା ସଫଳତା କାମନା କରୁଛି। ଏହା ଆଗକୁ ଆହୁରି କେମିତି ବୃଦ୍ଧି ହଉ ସମସ୍ତେ।
ଅଧିକ ଧନ୍ୟବାଦ ହେଉଛନ୍ତି ଏ ପ୍ରତିଯୋଗୀମାନେ। ସେମାନେ ତାଙ୍କର କାର୍ଯ୍ୟ ଆରମ୍ଭ କରିଛନ୍ତି, ନିଶ୍ଚୟ ଭଲ ହବ, ସୁନ୍ଦର ହବ। ତେଣୁ ଆମମାନେ ପୁଣି ବାରମ୍ବାର।
ତାକୁ ଦେଖିବାକୁ ଆସିବି।
ଧନ୍ୟବାଦ ଶ୍ରୀ ରସାନନ୍ଦ ଲେଙ୍କା ମହୋଦୟ।